ଆଲ୍ଲାହ ଆକବର, ଆଲ୍ଲାହ ବିସମିଲ୍ଲାହ ମୁହମ୍ମଦ ରସୁଲ ଆଲ୍ଲାହ, ଆଲ୍ଲାହ ଆକବର, ଆଲ୍ଲାହ। ବିସମିଲ୍ଲାହ ରସୁଲ ଆଲ୍ଲାହ ଆକବର।
सलाम अलैकुम। खुशी दलम लकड़ी रंग खुरी बकरी का दूल्हा धंधा है मेरी, बंदूक नहीं, हाथ में धरता हूँ छुरी। मैं खुशी हूँ आपको, क्योंकि तुमरा हिंदू लोग केस जीतिस और हम मुसलमान केस हारिस। लेकिन एक बात बोलता हूँ मिश्रा बाबू, खुशी हुआ लेकिन गरम मत करो।
ଖାଲି ମୁଁ କାହିଁକି, ଜଗନ୍ନାଥଙ୍କ ପାଇଁ ଏ ବିଶ୍ୱର ହିନ୍ଦୁ ସମାଜ ଗର୍ବ କରିବା କଥା।
अच्छा, गर्व देखो गर्व। ये साला खुशी दलम ପାଖରେ तुम गर्व ଦେଖାଉଛ गर्व। ପେପର ଅଛି, ପେପର ଅଛି, କୋର୍ଟ ଜିତିଛ ବୋଲି ପେପର ଅଛି।
ଅଛି।
लेकिन हम कहला ये ରାୟଟା ଗଲତ ହେଲା। ଜାଣିଶୁଣି हमारे ସଂଖ୍ୟାଲଘୁକୁ କୋର୍ଟରେ ହରାଇ ଦିଆଯାଇଛି। लेकिन अल्लाह तुमको कभी माफ नहीं करेंगे। अल्लाह जरूर ये राय का सटीक विचार करेंगे।
ଏ ଦୁନିଆରେ କାହାର ନାହିଁ।
ए भाभी जी, ये दुनिया देख चुका है, ये दुनिया देखिस तुम्हारा जगन्नाथ कितना हारिस। ये दुनिया देखिस हमारा मुसलमान का बादशाह रक्त बाल तुम्हारा चमड़ा रस में जगन्नाथ को कैसे घोषाड़ी घोषाड़ी नहीं पड़ी पकाइस। ये दुनिया देखिस हम मुसलमान का काला पहाड़ तुम्हारा जगन्नाथ को कितना दहला बिकाला। तुम साला हिंदू गुड़ा सब भीरू ଅଛ। और तुम्हारा जगन्नाथ ଗୋଟେ କାପୁରୁଷ ଅଛି, ଗୋଟେ କାଠର ଅଧା ଗଢା ମୂର୍ତ୍ତି ଅଛି।
ସେଇଟା ହଉଛି ଆମ ଜଗନ୍ନାଥଙ୍କର ମହତ୍ଵ। ତମେମାନେ ତାକୁ ଭବିଷ୍ୟତରେ ଜାଳି ବିକଳାଙ୍ଗ କରିଦେବ ବୋଲି ଜାଣି ସେ ଜନ୍ମରୁ ଅଧା ଗଢା। ତମମାନଙ୍କ ହାତର ନିଆଁ ତାକୁ କଳା ପକେଇଦବ ଜାଣି ସେ ନିଜ ନିଜ ହାତରେ କଳା ବଳି ହେଇ କଳା ଠାକୁର ବନାଉଛି।
ଏଇ ଜଗନ୍ନାଥକୁ ତ ବୁଜୁର୍ଗ ଲୋକ ବାତ କଲା ବେଳେ ବଚ୍ଚା ଲୋକ ଚୁପ ରୁହନ୍ତି। इतना भी संस्कार तुम्हारा ବାପା ମା ତୁମକୁ ଶିଖାଇ ନାହାନ୍ତି?
ମୋ ବାପା ମା ଆମକୁ ବହୁତ କିଛି ଶିଖେଇଛନ୍ତି। ଆମର ହିନ୍ଦୁ ସମାଜ ଆମକୁ ବହୁତ ସଂସ୍କାର ସଂସ୍କୃତି ଶିଖେଇଛି। ଆମକୁ ଆମ ଧର୍ମ ଗ୍ରନ୍ଥ ବେଦ ଉପନିଷଦ ବହୁତ ସଂସ୍କାର ସଂସ୍କୃତି ଶିଖେଇଛି। ଆମକୁ ଆମ ବାପା ମା ଅନେକ ସଂସ୍କାର ସଂସ୍କୃତି ଶିଖେଇଛି ଆଉ ଶିଖେଇଛନ୍ତି।
ଅତିଥି ଦେବ ଭବ। ଘରକୁ ଯିଏ ଆସେ ସିଏ ହେଉଛି ଅତିଥି। ଆଉ ସେଇଥିପାଇଁ ତୋ ପଠାଣ, ତୋ ଉଦ୍ଧତମି ଆମେ ବରଦାସ୍ତ କରୁଛୁ। ତା ନ ହେଇଥିଲେ ମୁଁ ଦେଖାଇ ଦେଇଥାନ୍ତି ତୋର କଣ ଅବସ୍ଥା ହେଇଥାନ୍ତା।
क्या करिस, क्या करिस, क्या करिस, क्या करिस? मारोगे, मारोगे मुझे? मारो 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 मारो, सब मिल के मारो, सब मिल के मारो मारो मारो। हाँ, हम तो मुसलमान है ना, मारो मारो मारो। हाँ, तुम लोग काहे कि कहिबो हम चला जाता हूँ, हम चला जाता हूँ, चला जाता हूँ। लेकिन एक बात याद रखना मिश्रा बाबू, आएगा एक दिन, हम जरूर आएगा। उस दिन मेरे पाँव देखोगे तुम सारा सब हिंदू लोग सब अल्लाह अल्लाह बोलोगे। एक दिन में हिंदुस्तान को पाकिस्तान बनाएगा, पाकिस्तान। क्योंकि अमेरिका नाम कुर्सी वाला लवली नाम हुरी। बकरी कट्टी बात हमने नहीं, बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह और तुम बोलती हो जगन्नाथ।
ସେ ଲୋକଟା ଏ ଘର ଭିତରେ ବସି ଏତେ କଥା କହିଦେଇ ଚାଲିଗଲା, ତା କାନକୁ ମୋଟିକା ଗୋଟେ ଚାପୁଡ଼ାଟେ ଦେଇ ପାରିଲାନି।
ଆରେ ଛାଡ଼ ସେ କଥା। ଆଚ୍ଛା, ତମମାନଙ୍କୁ ମୁଁ ଗୋଟେ କଥା ପଚାରିବି, ତାର ଉତ୍ତର ଦବ?
କହୁନା, କୁହ।
ବିଶ୍ୱାସର ବାହାଘରଟା କରିଦେଲେ କେମିତି ହବ?
କରିଦଉନା, ଅସୁବିଧା କଣ ଅଛି?
ବଢିଆ ବଢିଆ ହୁଅନ୍ତା।
ହଁ, ଭାରି ତ ବଢିଆ ହୁଅନ୍ତା। ମୁଁ କଣ କହୁଛି, ଯେତେ ଶୀଘ୍ର ପାରୁଛ ବିଶ୍ୱାସର ବାହାଘର କାମଟା ସାରିଦିଅ। ମୁଁ ଏ ଜଞ୍ଜାଳ ଆଉ ସହି ପାରୁନି, କେତେ କାମ ଯେ ମୋର କରିବି। ହେଲେ କନ୍ୟା?
କନ୍ୟା ସେ କାମଟା କଣ ମୁଁ ବାକି ରଖିଛି?
କରିଦେଇଛ?
ଏ ମୌଥତି ପାଠ ସାଣିକି କହି କନ୍ୟା ବି ଠିକ କରିଦେଇଛି। ବୁଝିଲ ବିନ୍ଦୁ, ଦେଖିବାକୁ ସାକ୍ଷାତ ଲକ୍ଷ୍ମୀ। ଆରେ ରୂପ ଯେମିତି ଗୁଣ ବି ସେମିତି।
ହଁ,
ହଁ, ଗୋଟିଏ ଚାଉଳରେ କଥା।
ହେଲେ ସେ କେବେ ଆସିବେ?
ଆସିବେ ମାନେ?
ନା ଆମେ ଯିବା?
ନାଇଁ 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 ନାଇଁ, ମୁଁ ସେ ଝିଅର ଭାଇକି କହିଦେଇଛି, ସେ ବୋଧେ ଆଜି ଏବେ ଆସି ପହଞ୍ଚିଯିବ ନା କଣ।
ଆସିବେ ତ? କେତେବେଳେ? କାହିଁ ମତେ ଆସୁନାହାନ୍ତି।
ହଁ, ମୁଁ ରହ, ମୁଁ ଦେଖେ ରହ।
ମଉସା,
ଏଇ ତ ବିଜୟ ଆସିଲେ।
ଭାଇ ନମସ୍କାର।
ମଉସା, ମୋର ଟିକେ ଆସିବା ଲେଟ୍ ହେଇଗଲା। ମୋର ଜମା ଲେଟ୍ ହେଇନଥାନ୍ତା, କେବଳ ମୋ ଭଉଣୀଟା ପାଇଁ ମୋର ଟିକେ ଲେଟ୍ ହେଇଗଲା। ତାର ଏକା ଜିଦ୍, ଭାଇ ମୁଁ ତମ ସହିତ ଆସିବି।
ହଁ, ନେଇ ଆସିଲେନି। ଭାଉଜ ଯଦି ଚାହୁଁଥିଲେ ଆସିବା ପାଇଁ ନେଇ ଆସିଥାନ୍ତେ, ଏଥିରେ କଣ ଅସୁବିଧା?
ଆଣିଛି, ଆଣିଛି। ତାକୁ ନ ଆଣିଥିଲେ ମୁଁ କଣ ଏକୁଟିଆ କେବେ ଆସିପାରିଥାନ୍ତି?
କଣ କହିଲ ବିଜୟ? ମୋ ବୋହୂ ବି ତମ ସହିତ ଆସିଛି? କାହିଁ କାହିଁ ମୋ ମା?
ମୁଁ ଡାକୁଛି, ଡାକୁଛି।
ହଁ ହଁ,
ବର୍ଷା, ବର୍ଷା,